ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ମାର୍ଗଦର୍ଶକ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ଅନୁଷ୍ଠାନ ଅଟଳ ଯୁବଶକ୍ତି ତାର କାର୍ଯ୍ୟକ୍ରମ ଅନୁସାରେ ଏ ବର୍ଷ ମଧ୍ୟ ଯେଉଁ କାର୍ଗିଲ ବିଜୟ ଦିବସ ଅଛି, ଯାହାଙ୍କ ନେତୃତ୍ୱରେ ଆମେ କାର୍ଗିଲ ବିଜୟ ଲାଭ କରିଥିଲେ, ତାଙ୍କରି କଥାକୁ ମନେ ପକାଇବା, ଶହୀଦମାନଙ୍କୁ ମନେ ପକାଇବା ଏବଂ ଯେଉଁମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁମାନେ ଲଢ଼ୁଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଅଟଳ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଆମର ଅନୁଷ୍ଠିତ ହେଉଛି। 26 ଜୁଲାଇ 2026 ଦିନ ଯାକ କାର୍ଯ୍ୟକ୍ରମ ଚାଲିବ। ଓଡ଼ିଶାର ବହୁତ ପ୍ରତିଭା ଯେଉଁମାନେ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଗୌରବାନ୍ୱିତ କରୁଛନ୍ତି, ସେ ଶିକ୍ଷା କ୍ଷେତ୍ରରେ ହୁଅନ୍ତୁ, ସାହିତ୍ୟ କ୍ଷେତ୍ରରେ ହୁଅନ୍ତୁ, କଳା କ୍ଷେତ୍ରରେ ହୁଅନ୍ତୁ, ବିଜ୍ଞାନ କ୍ଷେତ୍ରରେ ହୁଅନ୍ତୁ, ସମସ୍ତଙ୍କୁ ସମ୍ମାନିତ କରାଯିବ। ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ କାର୍ଗିଲରେ ଲଢ଼ିଥିଲେ ଆଉ କାର୍ଗିଲ ପାଇଁ ଜୀବନ ଦେଇଛନ୍ତି, ସେ ତାଙ୍କ ପରିବାରକୁ ଆମେ ସମ୍ମାନିତ କରିବା ଏବଂ ଉତ୍ସାହିତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ସେ ଅନୁପାତରେ ଆମର ପୁଣି ଏ ବର୍ଷ ଆରମ୍ଭ ହେଉଛି। ଗତ ବର୍ଷ ଆମର ଭାରତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ, ବିଭିନ୍ନ ମନ୍ତ୍ରୀ, ବିଧାୟକଗଣ ଯୋଗ ଦେଇଥିଲେ। ଏଥର ମଧ୍ୟ ବିଭିନ୍ନ ବଡ଼ ବଡ଼ ଲୋକମାନେ ଆସିବେ, ଯୋଗ ଦେବେ ଆଉ ଅନୁଷ୍ଠାନକୁ ଆଶୀର୍ବାଦ କରିବେ ଆଉ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି। ସମସ୍ତଙ୍କୁ ଧନ୍ୟବାଦ।